ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ଏ ପବିତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆମେମାନେ ଶୁଣୁଛନ୍ତି ଦ୍ୱିତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟ ଶୁକ ପରୀକ୍ଷିତ ସମ୍ବାଦ। ତ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସୁନ୍ଦର ଭାବରେ ମହାରାଜ ପରୀକ୍ଷିତଙ୍କୁ ଶ୍ରୀମଦ ଭାଗବତ ଶ୍ରବଣର ମହିମା କହୁଛନ୍ତି। ମୁହୂର୍ତ୍ତେ ମାତ୍ର କୃଷ୍ଣବାଣୀ ଯେ ଶୁଣେ ଯେବା ମୁଖେ ଭଣି, ଆପଣା ଆତ୍ମାକୁ ସୁଧରେ କି ଲାଭ ବହୁ ସମ୍ବତ୍ସରେ। ସମ୍ବତ୍ସର ବର୍ଷ ବର୍ଷ ବଞ୍ଚିକରି ଲାଭ କ'ଣ ଅଛି? ଯଦି ଗୋଟିଏ ମୁହୂର୍ତ୍ତ ଆମେ ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରିଦେଲେ ଜୀବ ଗତି ପାଏ, ମୁକ୍ତି ପାଏ। ୟାଠାରୁ ବଡ଼ ସାଧନା ଆଉ କ'ଣ ଥାଇପାରେ? ଏଠି ଯୋଗ ଅଭ୍ୟାସ କରି ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି କରି ଏଥିରେ କୁଚ୍ଛ୍ର ସାଧନା କରି ସମୟ ଚାଲିଯିବ, ମାତ୍ର ମୁହୂର୍ତ୍ତେ ମାତ୍ର ଭଗବାନ କୃଷ୍ଣଙ୍କର ନାମ ଉଚ୍ଚାରଣ କରିଲେ ଜୀବର ମୁକ୍ତି ମିଳିବ, ଗତି ମିଳିବ। ତାଠୁ ବହୁତ ବଡ଼ କଥା ଆଉ କିଛି ନାହିଁ। ତେଣୁ ହେ ରାଜା ପରୀକ୍ଷିତ, ତୁମ ପାଖରେ ତ ମୁହୂର୍ତ୍ତେ ନୁହଁ 7 ଦିନ ସମୟ ଅଛି। ଏ 7 ଦିନ ଭିତରେ ମହାପ୍ରଭୁଙ୍କର କଥା ତୁମେ ଯଦି ଶ୍ରବଣ କରିବ, ନିଶ୍ଚିତ ଭାବରେ ମୁକ୍ତି ପଥର ଯାତ୍ରୀ ହେବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ହେ ରାଜା ପରୀକ୍ଷିତ, ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେବା ମୁଖେ ଭଣି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ସେ ପ୍ରାଣୀ ଆତ୍ମାକୁ ସୁଧାରେ କି ଲାଭ ବହୁ ସମ୍ବତ୍ସରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖଟ୍ଵାଙ୍ଗ ନାମେ ରାଜା ଥିଲା, ସ୍ୱର୍ଗଦେବଙ୍କୁ ହିତ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରିପୁ ସଂହାରୀ ଦେବ ପାଶେ ମିଳିଲା ଭକତି ବିଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ବଡ଼ ସୁନ୍ଦର ଦୃଷ୍ଟାନ୍ତ ଦଉଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କି।
ଜୟ।
କହିଲେ ହେ ରାଜା ପରୀକ୍ଷିତ, ମୁହୂର୍ତ୍ତେ ମାତ୍ର କୃଷ୍ଣବାଣୀ ଯେ ଶୁଣେ ଯେବା ମୁଖେ ଭଣି, ଆପଣା ଆତ୍ମାକୁ ସୁଧରେ କି ଲାଭ ବହୁ ସମ୍ବତ୍ସରେ। ଆରେ ଯୋଗ ତପସ୍ୟା ଏସବୁ ଜିନିଷ ସାଧନ କରିବାର କଥା ଠିକ୍ ଅଛି, ମାତ୍ର ମ୍ରିୟମାଣସ୍ୟ କା ପନ୍ଥା, ମରିବାକୁ ଯାଉଥିବା ପାଇଁ ଲୋକଟିର ବାଟ କ'ଣ? ତ ତା ପାଇଁ ପ୍ରକୃତ ରାସ୍ତା କ'ଣ? ମାତ୍ର 7 ଦିନ ଅଛି ମୃତ୍ୟୁ ନା, ଏଇ ସମୟରେ ଆଉ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଅବଲମ୍ବନ କରି ପରୀକ୍ଷିତ ମହାରାଜ ଦିବ୍ୟଗତି ପାଇପାରିବେ ତ? ତେଣୁ ଅତି ସରଳ ମାର୍ଗ କହିଲେ ରାଜା ଶୁକଦେବ ଗୋସ୍ୱାମୀ। କହିଲେ ରାଜା ପରୀକ୍ଷିତଙ୍କୁ, କହିଲେ ହେ ପରୀକ୍ଷିତ, ଭଗବାନ କୃଷ୍ଣଙ୍କର ଗୁଣକୀର୍ତ୍ତନ ଠାରୁ ଆଉ ସହଜ ସରଳ ଉପାୟ ଆଉ କିଛି ନାହିଁ। ମୁହୂର୍ତ୍ତେ ମାତ୍ର କୃଷ୍ଣବାଣୀ ଯେ ଶୁଣେ ଯେବା ମୁଖ୍ୟ ଭଣି, ଆପଣା ଆତ୍ମାକୁ ସୁଧରେ କି ଲାଭ ବହୁ ସମ୍ବତ୍ସରେ। ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦେଉଛନ୍ତି। ପୂର୍ବେ ସୂର୍ଯ୍ୟବଂଶରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଖଟ୍ଵାଙ୍ଗ। ଭକ୍ତବନ୍ଧୁ, ଆମେମାନେ ରାମାୟଣରେ ସୂର୍ଯ୍ୟବଂଶର ମହିମା ବିସ୍ତାରିତ ଭାବରେ ଶୁଣିଛେ। ଶ୍ରୀମଦ ଭାଗବତରେ ନବମ ସ୍କନ୍ଧରେ ମଧ୍ୟ ସୁନ୍ଦର ଭାବରେ ସୂର୍ଯ୍ୟବଂଶର ମହିମା ବର୍ଣ୍ଣନା କରାଯାଇଛି। ତ ସୂର୍ଯ୍ୟବଂଶୀ ରାଜାମାନେ ଏତେ ବଳବାନ ଥିଲେ, ଏତେ ଦୀର୍ଘାୟୁ ଥିଲେ ଯେ ତାଙ୍କୁ ସ୍ୱର୍ଗର ଦେବତାମାନେ ନିମନ୍ତ୍ରଣ କରୁଥିଲେ ଯୁଦ୍ଧରେ ସହଯୋଗ କରିବା ପାଇଁ। ଏମିତି ଜଣେ ରାଜା ଥିଲେ ଖଟ୍ଵାଙ୍ଗ। ଦେବତାମାନଙ୍କ ନିମନ୍ତ୍ରଣ କ୍ରମେ ସେ ସ୍ୱର୍ଗକୁ ଯାଇଛନ୍ତି, ଦେବତାମାନଙ୍କୁ ସହଯୋଗ କରିଛନ୍ତି ଯୁଦ୍ଧରେ, ଯାହାଫଳରେ ବିପକ୍ଷ ଦଳର ରାକ୍ଷସମାନେ ପରାହତ ହୋଇଛନ୍ତି। ଅନେକ ଦିନ ଯୁଦ୍ଧ କରିସାରିଲା ପରେ ଆଜି ମହାରାଜଙ୍କୁ ବଡ଼ ପ୍ରସନ୍ନ ହେଇକରି ଦେବତାମାନେ କହିଲେ, ହେ ରାଜା ଖଟ୍ଵାଙ୍ଗ, ଯାହଉ ତୁମର ଆଶୀର୍ବାଦରୁ ବା ତୁମ ସହଯୋଗରୁ ଆମେମାନେ ତ ଯୁଦ୍ଧରେ ଜୟଲାଭ କଲୁ, ଏବେ ତୁମେ ତୁମର ରାଜ୍ୟକୁ ପ୍ରସ୍ଥାନ କର। ମାତ୍ର ଖଟ୍ଵାଙ୍ଗ କହିଲେ, ମହାରାଜ, ମୋର କେତେ ଆୟୁଷ ଅଛି ଆଗ ଆପଣ କୁହନ୍ତୁ, ତାପରେ ମୁଁ କ'ଣ କରିବି? ଯେଡ଼େ ସୁନ୍ଦର ଭାବରେ ପଚାରିଛନ୍ତି ଖଟ୍ଵାଙ୍ଗ। ଖଟ୍ଵାଙ୍ଗ ନାମେ ରାଜା ଥିଲା ଗୋବିନ୍ଦ, ସ୍ୱର୍ଗୀୟ ଦେବଙ୍କୁ ହିତ କଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରିପୁ ସଂହାରୀ ଦେବ ପାଶେ ଗୋବିନ୍ଦ, ମିଳିଲା ଭକତି ବିଶ୍ୱାସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବେ ବୋଇଲେ ମାଗ ବର ଗୋବିନ୍ଦ, ଶୁଣି ବୋଇଲା ନୃପବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆୟୁଷ ଅଛି ମୋର କେତେ ଗୋବିନ୍ଦ, ଦେବେ କହିଲେ ଶାସ୍ତ୍ର ମତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ପଚାରିଲେ ମହାରାଜ, ଦେବତାମାନେ କହିଲେ ଯାହା ବର ମାଗୁଛ ମାଗ, ଆମେ ଦବୁ, କାରଣ ତୁମେ ଆମକୁ ଏତେ ସହଯୋଗ କରିଛ, ଯୁଦ୍ଧରେ ସାହାଯ୍ୟ କରିଛ, ଆମେ କିଛି ତୁମକୁ ନଦେଲେ ଅନ୍ତତଃ ଆମକୁ ଦୁଃଖ ଲାଗିବ, କଷ୍ଟ ଲାଗିବ।
ଜୟ।
ମାଗ ଖଟ୍ଵାଙ୍ଗ, ତୁମେ ଯାହା ଇଚ୍ଛା କରୁଛ ମାଗ। ଖଟ୍ଵାଙ୍ଗ କହିଲେ, ମହାରାଜ, ତ ଆପଣମାନେ ଆଗ କୁହନ୍ତୁ ମୋର ଆୟୁଷ କେତେ ଅଛି, ଆୟୁଷ ଅଛି ମୋର କେତେ? ଦେବେ କହିଲେ ଶାସ୍ତ୍ର ମତେ, ଦେବତାମାନେ କହିଲେ ତମର ମୁହୂର୍ତ୍ତେ ମାତ୍ର ଆଉ ଆୟୁଷ ଅଛି। ତ ମୁହୂର୍ତ୍ତେ କହିଲେ ବିଚାର କରନ୍ତୁ କେତେ କମ୍ ସମୟ। ତ ଏ କମ୍ ସମୟ ପାଇଁ ସ୍ୱର୍ଗରେ ଯେତେବେଳେ ମୁହୂର୍ତ୍ତେ, ମର୍ତ୍ତ୍ୟରେ ଅବଶ୍ୟ କିଛି କ୍ଷଣ ହେବ, କିଛି ଦିନ ହେବ। କାହିଁକି ନା ମର୍ତ୍ତ୍ୟରେ ଯେତେବେଳେ ଆମମାନଙ୍କର ସାଧାରଣତଃ ବର୍ଷେ ପୁରିଯାଏ, ଯାହାର ପିତୃପୁରୁଷମାନଙ୍କର ଶ୍ରାଦ୍ଧ ହୁଏ, ସେ କୁହନ୍ତି ଶ୍ରାଦ୍ଧ ଦିନକୁ ଦିନ ଦିଆ ବୋଲି। ମର୍ତ୍ତ୍ୟରେ ସିନା 365 ଦିନ, କିନ୍ତୁ ସ୍ୱର୍ଗରେ ତାହା ହେଉଛି ଗୋଟିଏ ଦିନ। ତ ସେଥିପାଇଁ ସ୍ୱର୍ଗରେ ଯେତେବେଳେ କହିଲେ ତୁମର ଆଉ ମୁହୂର୍ତ୍ତେ ମାତ୍ର ଆୟୁଷ ଅଛି, ମୁହୂର୍ତ୍ତେ ଅଛି ତ ଜୀବନ, ଶୁଣି ସନ୍ତୋଷ ରାଜା ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦ ପଶିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଖଟ୍ଵାଙ୍ଗ ଏତିକି ପଚାରିଦେଲେ, ହେ ଦେବତାମାନେ, କୃପା କରି ମୋତେ କୁହନ୍ତୁ ମୋର ଆୟୁଷ ଅଛି କେତେ? ନା ମୁହୂର୍ତ୍ତେ ମାତ୍ର ତୁମର ଆୟୁଷ ଅଛି। ସେ ଗୋଟିଏ ମୁହୂର୍ତ୍ତକୁ ସଦୁପଯୋଗ କରିବା ପାଇଁ ମହାରାଜ ଖଟ୍ଵାଙ୍ଗ ସ୍ୱର୍ଗକୁ ଛାଡ଼ି କ'ଣ କଲେ? ତକ୍ଷଣେ ଆସି ମହି ତଳେ, ମହି ତଳେ ସେ ଗୋଟିଏ ମୁହୂର୍ତ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ନାମ ସଂକୀର୍ତ୍ତନ ଭିତରେ ହଜିଗଲେ, ମଜିଗଲେ। ହେ ଭକ୍ତବନ୍ଧୁ, ଆମ ସମସ୍ତଙ୍କ ଜୀବନର ଆଧାର ହେଉଛି ଭଗବତ ନାମ ସଂକୀର୍ତ୍ତନ। କାରଣ ଯେତେ ପଥି ଅଛି, ଆପଣମାନେ ରୋଗରେ ରୋଗଗ୍ରସ୍ତ ହେଲେ ହୋମିଓପାଥି, ଏଲୋପାଥି, ନେଚୁରୋପାଥି ଏତେ ଗୁଡ଼ାଏ ପଥି ପାଉଛନ୍ତି, ହେଲେ ନାମ ପଥି ଠାରୁ ବଡ଼ ପଥି ନାହିଁ। ନାମାଚାର୍ଯ୍ୟ ଶ୍ରୀପାଦ ବାଇ ବାବା କୁହନ୍ତି, ନାମ ଅଟଇ ମହାବଳ ଗୋବିନ୍ଦ, ସେ ବଳେ ଜିଣ ଭୂମଣ୍ଡଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ଏ ନାମ ଶକ୍ତି ଠାରୁ ବଡ଼ ଶକ୍ତି ଆଉ କିଛି ନାହିଁ। ମୁହୂର୍ତ୍ତେ ମାତ୍ର ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ ଜୀବର ଗତି ହୁଏ, ଜୀବର ମୁକ୍ତି ହୁଏ। ସେଇଥିପାଇଁ ଶ୍ରୀମଦ ଭାଗବତରେ କୁହାଯାଇଛନ୍ତି, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପରିଚର୍ଯା ମାନ, କଳିରେ ନାମ ସଂକୀର୍ତ୍ତନ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟାଂ ଯଜତ ମଖେଇ, ଦ୍ୱାପରେ ପରିଚର୍ଯାୟାଂ କଳୌ କେଶବ କୀର୍ତ୍ତନାତ୍। ସତ୍ୟ ଯୁଗରେ ଭଗବାନଙ୍କୁ ପାଇବାର ମାର୍ଗ ଥିଲା ଧ୍ୟାନ ବା ତପସ୍ୟା। ତ୍ରେତୟା ଯୁଗରେ ଥିଲା ଭଗବାନଙ୍କୁ ପାଇବାର ମାର୍ଗ ଯଜ୍ଞ। ଦ୍ୱାପର ଯୁଗରେ ପ୍ରଭୁଙ୍କୁ ପାଇବାର ମାର୍ଗ ଥିଲା ସେବା। କିନ୍ତୁ କଳି ଯୁଗରେ ହରେର ନାମ, ହରେର ନାମ, ହରେର ନାମୈବ କେବଳಂ, କଳୌ ନାସ୍ତୈବ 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 ଗତିରନ୍ୟଥା। ଭକ୍ତବନ୍ଧୁ, ଆପଣ ଘରେ ଯେକୌଣସି କର୍ମରେ ପ୍ରବୃତ୍ତ ଅଛନ୍ତି, କାମ ଭିତରେ ବି ନାମ ସ୍ମରଣ କରିପାରିବେ।
हाथ में काम करो, मुख में नाम धरो।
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 कृष्ण गोविंद गोविंद गाते चलो।
कृष्ण गोविंद गोविंद गाते चलो।
कृष्ण कृष्ण गोविंद गोविंद गाते चलो।
कृष्ण गोविंद गोविंद गाते चलो।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହାତରେ କାମ କରନ୍ତୁ ଏବଂ ମୁଖରେ ଭଗବାନଙ୍କର ନାମ ଧରନ୍ତୁ। ସେଇ ପରମ ପାବନ ନାମାମୃତକୁ ଆମେ ଆସ୍ୱାଦନ କରିବା। ଭକ୍ତବନ୍ଧୁ, ଆମେମାନେ ଶୁଣୁଥିଲେ ହାତେ କାମ ମୁଖେ ନାମ, ମନମନା ଭବ ମଦ୍ଭକ୍ତ ମଦଯାଜି ମାଙ୍ଗ ନମସ୍କରୁ। କେମିତି ଭଗବାନଙ୍କର ଆପଣାର ହବା, ପ୍ରତି ମୁହୂର୍ତ୍ତରେ ତ ତାଙ୍କୁ ସ୍ମରଣ କରିବା ଦରକାର। କାରଣ ନଅଟା ଭକ୍ତି ଭିତରେ ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମନିବେଦନಂ। ଭକ୍ତିର ପ୍ରଥମ ପାବଚ ହେଉଛି ଭଗବାନଙ୍କର କଥାକୁ ଶ୍ରବଣ କରିବା, ତାପରେ କୀର୍ତ୍ତନ କରିବା। ତ କଥା ଶୁଣିଲେ ତ ପ୍ରଭୁଙ୍କ ଗୁଣ କୀର୍ତ୍ତନ କରିବା। ତେଣୁ ଆଜି କ'ଣ କଲେ ଖଟ୍ଵାଙ୍ଗ? ଗୋଟିଏ ମୁହୂର୍ତ୍ତ ସମୟକୁ ସଦୁପଯୋଗ କଲେ। କିନ୍ତୁ ଆଜି ଦେଖାଯାଏ ବଡ଼ ଦୁଃଖର କଥା, ଲୋକମାନେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବେ, ମୃତ୍ୟୁକୁ ଅପେକ୍ଷା କରିଥିବେ। ସେଇଠି ପିଲାମାନେ ପଚାରୁଥିବେ, ବାପା କିମ୍ବା ମା କ'ଣ ଖାଇବ? ପାଟିରେ ଖାଇବାର ଆଉ ସାମର୍ଥ୍ୟ ନଥିବ, ଚୋବେଇବାର ଆଉ ଦାନ୍ତ ବି ନଥିବ, ଜିଭ ବୁଲିବାର ଶକ୍ତି ସାମର୍ଥ୍ୟ ନଥିବ, ହଜମ କରିବାର ସାମର୍ଥ୍ୟ ନଥିବ। ତଥାପି ଜୀବନ ଯାକ ଏତେ ଖାଇଛେ ଯେ ମଲା ବେଳକୁ ମଧ୍ୟ ଆମର ମନେ ପଡ଼ିଯାଉଛି, ଅମୁକ ଟିକେ ଆଣିଥିଲେ ଖାଇଥାନ୍ତା। ଖାଦ୍ୟ ନେବନି, କିନ୍ତୁ ଲୋଭ ଆମକୁ ଏମିତି ଗ୍ରାସ କରିଛି। କିନ୍ତୁ ଯଦି ଜୀବନରେ ଅଭ୍ୟାସ କରିଥାନ୍ତେ ଭଗବାନଙ୍କର ନାମ ସଂକୀର୍ତ୍ତନ, ଅନ୍ତତଃ ଶେଷ ସମୟରେ ମନେ ପଡ଼ିଯାଉଥାନ୍ତା ପ୍ରଭୁଙ୍କର ଦିବ୍ୟ ସ୍ୱରୂପ। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ ଛନ୍ଦା।
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ, ରାଧେ
ରାଧେ କୃଷ୍ଣ ରଟି ଜୀବ,
ଗତି ପାଉ ଛନ୍ଦା ପଦା।
ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପରମ କାରୁଣିକ ଶ୍ରୀ ସଦ୍ଗୁରୁଦେବ କହୁଛନ୍ତି, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଯିବ ମୁକ୍ତି ପାଉ ଗତି ପାଉ। ଛନ୍ଦାପାଦ କାହାରେ? ଭଗବାନ ଶ୍ରୀକୃଷ୍ଣଙ୍କର ଛନ୍ଦାପାଦ। ମା ରାଧାରାଣୀ ଏବଂ ଭଗବାନ କୃଷ୍ଣଚନ୍ଦ୍ରକୁ ଆପଣମାନେ ସନ୍ଦର୍ଶନ କଲେ ଦେଖିବେ, ଓହୋ ହୋ, କି ସୁନ୍ଦର ଦିବ୍ୟ ଯୁଗଳ ଯୋଡ଼ି। ସେଇ ରୂପକୁ ଧ୍ୟାନ କରି ତାଙ୍କର ନାମକୁ ଉଚ୍ଚାରଣ କରି କରି ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଯିବ ଗତି ପାଉ। ଆମମାନଙ୍କର ଗତି ହଉ, ମୁକ୍ତି ହଉ, ସେଇ ପାଦପଦ୍ମରେ ଟିକେ ଧ୍ୟାନ ରହୁ। ଏଇଥିପାଇଁ ତ ଗୁରୁଙ୍କର ଆବଶ୍ୟକତା। ଗୁରୁ ସଚେତନ କରେଇ ଦିଅନ୍ତି, ଆରେ ସଂସାର ମୋହରେ ନ ପଡ଼ି ଟିକେ ଭଗବତ ମୋହରେ ପଡ଼େ। ସଂସାର ଚିନ୍ତା, ମୋରି ପିଲା ବଞ୍ଚିବେ, ମୁଇଁ ବଞ୍ଚିବି, ମୁଇଁ ଖାଇବି, ମୁଇଁ ରହିବି, ମୁହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟୁ ବଞ୍ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତବନ୍ଧୁ, ଏଠି ମୁଁ ନୁହେଁ ଆମେ, ଏଠି ମୋର ନୁହେଁ ଆମ୍ଭର। ଯଦି ଏଇ ଚିନ୍ତା ଭିତରେ ଆମେ ବଞ୍ଚନ୍ତେ, ତାହେଲେ ଆମେ ଆଉ ବନ୍ଧନରେ ନ ପଡ଼ି ମୁକ୍ତି ମାର୍ଗର ଯାତ୍ରୀ ହେଇଯାଆନ୍ତେ। ଶ୍ରୀମଦ ଭାଗବତକାର କହୁଛନ୍ତି, ମୁହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟୁ ବଞ୍ଚିତ। ମେ ଅରୁ ମୋରା ତେର ତ ମାୟା। ଏମିତି ମାୟା ଫାଶ ଭିତରେ ପଡ଼ିଛେ, କେବଳ ମୁଁ ଆଉ ମୋର ଭିତରେ ଆମେ ବଞ୍ଚିଛେ। କିନ୍ତୁ ଭକ୍ତବନ୍ଧୁ, ଯେ ମୁଁ ନ କହି ଆମ୍ଭେ, ମୋର ନ କହି ଆମ୍ଭର କୁହେ, ତବାସ୍ମି, ହେ ପ୍ରଭୁ ମୁଁ ଆପଣଙ୍କର। ଯଦି ଥରେ ଆମେ ତାଙ୍କର ହେଇଗଲେ, ଦେଖନ୍ତୁ ଛୋଟ ଛୁଆଟିଏ, ସେ ତା ମା କୋଳରେ ଅଛି, ତାର କିଛି ବଳ ନାହିଁ, କେବଳ ବାଳାନାଂ ରୋଦନାଂ ବଳମ। ଛୋଟ ଛୁଆର ବଡ଼ ବଳ ହେଉଛି କାନ୍ଦିବା। ସିଏ ଯଦି କାନ୍ଦିଦେଲା, ଶୀତ ଦିନେ ଶୀତ ବସ୍ତ୍ର, ଖରା ଦିନେ ଖରା ବସ୍ତ୍ର, ଶୋଷ ବେଳେ ପାଣି, ଭୋଜନ ବେଳେ ଭୋଜନ ମା ତାକୁ ଦେଇ ଚାଲିଛି। କାହିଁକି ନା ସେ ଜାଣିଛି ଏ ଦୁନିଆରେ ମା ଠାରୁ ମୋର ଆପଣାର ଆଉ କେହି ନିଜର ନାହାନ୍ତି। ଆମେ ଭଗବାନଙ୍କୁ କହୁଛେ ମନ୍ଦିରରେ, ଠାକୁର ଘରେ ବସି ପୂଜା କରି କହୁଛେ, ତ୍ୱମେବ ମାତା ଚ ପିତା ତୁମେବ, ତ୍ୱମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ମାତା, ଆପଣ ପିତା, ଆପଣ ବନ୍ଧୁ, ଆପଣ ସଖା, ଆପଣ ପରିବାର, ଆପଣ ଧନ, ଆପଣ ସବୁକିଛି। କିନ୍ତୁ ମୁହଁରେ ସିନା କହୁଛେ, ସତରେ କ'ଣ ତାଙ୍କୁ ଏତେ ଆପଣାର ମାନିଛେ? ଯେଉଁମାନେ ସନ୍ଥ ମହାପୁରୁଷମାନେ ତାଙ୍କୁ ଅତ୍ୟନ୍ତ ଆପଣାର ମାନିଛନ୍ତି, ତାଙ୍କ ଜୀବନରେ ଯେମିତି ଶିଶୁ ଚିନ୍ତା କରିବା ମାତ୍ରେ, ଶିଶୁ କାନ୍ଦିବା ମାତ୍ରେ ମା ସବୁ ଜିନିଷ ଯୋଗାଇ ଦେଇଥାଏ, ଆଜି ଘଟଣା ମଧ୍ୟ ସେଇଭଳି ଘଟୁଛି। ଇଚ୍ଛା କରିବା ମାତ୍ରେ ପରମ କାରୁଣିକ ଗୁରୁଦେବ ସମସ୍ତ ସଦିଚ୍ଛାକୁ ପୂର୍ଣ୍ଣ କରୁଛନ୍ତି। ତାର କାରଣ କ'ଣ? କାରଣ ପିଲାଟି ଭାବୁଛି ପ୍ରଭୁ ଆପଣଙ୍କ ଛଡ଼ା ମୋର ଆଉ କିଏ ଅଛି, ଆପଣ ହିଁ ମୋର ସର୍ବସ୍ୱ। ତେଣୁ ଯେତେବେଳେ ତାଙ୍କର ଜଣେ ଆପଣାର ହେଇଯାଏ, ତ ପିଲାକୁ ଆଉ ଚିନ୍ତା କରିବାକୁ ପଡ଼େ କି? ମା ସିନା ତା ଚିନ୍ତା କରିବ। ତେଣୁ ଭକ୍ତବନ୍ଧୁ, ମୁହୂର୍ତ୍ତେ ମାତ୍ର ଭଗବାନଙ୍କର ନାମ ସ୍ମରଣ କରିବା ମାତ୍ରେ ଭକ୍ତ ଭଗବାନଙ୍କର ଆପଣାର ହେଇଯାଏ। ଆଜି ସେଇ କଥା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯଦି ମୁହୂର୍ତ୍ତେ ତୁମର ଦେଖ ଆୟୁଷ ନେଇ ଖଟ୍ୱାଙ୍ଗଙ୍କର ଏ ପରିବର୍ତ୍ତନ ହେଲା, ଆଉ ତୁମର ତ 7 ଦିନ ସମୟ ଅଛି। ତକ୍ଷଣେ ଆସି ମହି ତଳେ ଗୋବିନ୍ଦ, ଭଜିଲା ଅକିଞ୍ଚନ ମେଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁହୂର୍ତ୍ତେ ନାମ ଉଚ୍ଚାରିଲା ଗୋବିନ୍ଦ, ଅନ୍ତେ ସେ ଗୋବିନ୍ଦେ ପଶିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏବେ ଶପଥ ଦିନ ଯାଏ ଗୋବିନ୍ଦ, ଜୀବନ ଥିବ ତୋର ଦେହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏବେ ହରିକି ଆଶ୍ରୟ କର ଗୋବିନ୍ଦ, କର୍ଣ୍ଣେ ଶୁଣ ମୁଖେ ଉଚ୍ଚାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ଇଏ କେବଳ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ କହୁନାହାନ୍ତି, ଆମ ସମସ୍ତଙ୍କ ପାଇଁ ଏ କଥା ଲୋଡ଼ା।
ଜୟ।
ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା ପରୀକ୍ଷିତ, ଏବେ ଶପଥ ଦିନ ଯାଏ ଜୀବନ ଥିବ ତୋର ଦେହେ। ଆମେ ଯେତେ କଥା ଶୁଣୁଛନ୍ତି, ଯେତେ କଥା ଆସ୍ୱାଦନ କରୁଛନ୍ତି, ତ ସମସ୍ତଙ୍କର ଆୟୁଷ ମାତ୍ର 7 ଦିନ ଅଛି। ଭକ୍ତବନ୍ଧୁ, ଆପଣମାନେ ଭୟ କରିଯିବେଣି, ଡରିଯିବେଣି ଯେ ସତରେ କ'ଣ 7 ଦିନରେ ମୋର ମୃତ୍ୟୁ ହେଇଯିବ? କାହିଁକିନା ଏଇଠି କେତେ ବଡ଼ କଥା କହୁଛନ୍ତି ଶୁକଦେବ ଗୋସ୍ୱାମୀ। 7 ଦିନ କ'ଣ ମାନେ ଦିନ ସଂଖ୍ୟା ତ ହେଉଛି 7। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତ ଯିଏ ବଡ଼ ଶ୍ରେଷ୍ଠ ରାଜା, ତାଙ୍କ ପାଇଁ କ'ଣ ଗୋଟେ ନୂଆ ଦିନ ତିଆରି କରାଯିବ କି? ଆଉ ଗୋଟେ ନୂଆ ନାଁ ଦିଆଯାଇ? କେବେ ନୁହେଁ। ସୃଷ୍ଟିରେ କେବେ ତାହା ହୋଇନାହିଁ। ତେଣୁ ସମସ୍ତଙ୍କୁ ଦିନେ ଏ ସୃଷ୍ଟିରୁ ଯିବା ବେଳକୁ ଏ 7 ଦିନ ଭିତରୁ ଗୋଟିଏ ଦିନ ନେବାକୁ ହିଁ ପଡ଼ିବ। ଯିଏ ଯେତେ ବଡ଼ ମହାପୁରୁଷ ସିଦ୍ଧ ସନ୍ତ ହେଲେ ମଧ୍ୟ, ଭଗବାନ ହେଲେ ମଧ୍ୟ, ଆମେ ଏ 7 ଦିନ ଭିତରେ ଲୀଳାଖେଳା ସମ୍ପାଦନ କରିବାକୁ ପଡ଼ିବ। ତେଣୁ ଏବେ ଶପଥ ଦିନ ଯାଏ ଜୀବନ ଥିବ ତୋର ଦେହେ, ଏବେ ହରିଙ୍କି ଆଶ୍ରୟ କର, କର୍ଣ୍ଣେ ଶୁଣ ମୁଖେ ଉଚ୍ଚାର। କର୍ଣ୍ଣରେ ଟିକେ ଭଗବାନଙ୍କ କଥା ଶୁଣୁଥାଅ ଆଉ ମୁହଁରେ ଭଗବାନଙ୍କର କଥା କୀର୍ତ୍ତନ କରୁଥାଅ। ସେଇ ଅମୃତମୟ କୀର୍ତ୍ତନ କରିବା ପାଇଁ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ପ୍ରେରଣା ଦେଉଛନ୍ତି। ଭାଗବତ ଟୁଙ୍ଗିର ପରମ ପାବନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଗୋଟିଏ ମୁହୂର୍ତ୍ତ ମଣିଷ ଜୀବନ ପାଇଁ କେତେ ମୂଲ୍ୟବାନ। ଯିଏ ସମୟକୁ ନଷ୍ଟ କରେ, ସମୟ ତାକୁ ନଷ୍ଟ କରିଦିଏ। ଖଟ୍ୱାଙ୍ଗ ରାଜା ମୁହୂର୍ତ୍ତେ ମାତ୍ର ଭଗବାନଙ୍କର ନାମ ସ୍ମରଣ କରି ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା।
ତ ଆମ ଜୀବନରେ କେତେ ସମୟ ଆମେ ବର୍ବାଦ କରିଦେଉଛେ ବାଜେ ଚିନ୍ତା କରି, ଖରାପ ଚିନ୍ତା କରି, ପରଚର୍ଚ୍ଚା କରି। ତେଣୁ ଭକ୍ତବନ୍ଧୁ, ଟିକେ ଭଗବାନଙ୍କ ଚର୍ଚ୍ଚା କରନ୍ତୁ, ଭଗବାନଙ୍କ କଥା ଶ୍ରବଣ କରନ୍ତୁ। ଦେଖନ୍ତୁ, ଜଣେ ଜଣେ କଥା ଶ୍ରବଣ କରି, କଥା କୀର୍ତ୍ତନ କରି ଶେଷରେ ଗୋବିନ୍ଦକୁ ପ୍ରାପ୍ତ ହେଉଛନ୍ତି। ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, 7 ଦିନ ତ ତୁମ ପାଖରେ ବହୁତ ସମୟ ଅଛି, ତମେ କଥା ଶ୍ରବଣ କର ଏବଂ ମଝିରେ ମଝିରେ ମଧ୍ୟ ମୁଖାରବିନ୍ଦରେ କୀର୍ତ୍ତନ କର। କାହିଁକିନା ଶ୍ରବଣ କରିବା ହେଉଛି ଗୋଟିଏ ଭକ୍ତି, କୀର୍ତ୍ତନ କରିବା ମଧ୍ୟ ଗୋଟିଏ ଭକ୍ତି, ଯେଉଁଥିରେ ଭଗବାନଙ୍କର କୀର୍ତ୍ତି ଗାନ କରାଯାଏ। ଭକ୍ତବନ୍ଧୁ, ଯଦି କୀର୍ତ୍ତନ ଟିକେ ନ କଲେ, ଭଗବାନଙ୍କ କୀର୍ତ୍ତି ଗାନ ନ କଲେ, ଏ ତୁଣ୍ଡର ଶୁଦ୍ଧତା ଆସିବ କେତେବେଳେ? ତ ଆମେ କେବଳ ଭୋଜନ କରିବା ପାଇଁ ଭଗବାନ ଆମକୁ ଏ ସୁନ୍ଦର ମୁଖମଣ୍ଡଳ ଦେଇନାହାନ୍ତି। ସେଇ ମୁଖମଣ୍ଡଳ ସୁନ୍ଦର ଯାହା ମୁଖରେ ଭଗବାନଙ୍କର ଗୁଣକୀର୍ତ୍ତନ ହୁଏ। ଇଏ ଭଗବାନଙ୍କର କଥା ଗାଏ, ସ୍ୱର, ତାଳ, ମାନ, ଲୟ, ଇଏ କଳାକାରମାନେ କଳା ସୁନ୍ଦର ଭାବରେ ସ୍ୱର ତାଳ ଦେବେ, କିନ୍ତୁ ଭକ୍ତ ପାଖରେ ସେମିତି କିଛି ନାହିଁ। ସ୍ୱର ହଉ କି ବେସୁରା ହଉ, ଭଗବାନଙ୍କର ନାମ ଟିକେ ଗାଉଥିଲେ ହେଲେ କେତେବେଳେ ପ୍ରଭୁଙ୍କର କରୁଣା ହେଇଯିବ, ସେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କରିଚାଲୁଥିବ। କାହିଁକି ନା ଦୁନିଆର ଏକମାତ୍ର କଥା ଭଗବାନଙ୍କର କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ତେଣୁ ସେଇଥିପାଇଁ କହୁଛନ୍ତି ଯେ ଅନ୍ତକାଳେ କୃଷ୍ଣ ବାଣୀ ଗୋବିନ୍ଦ ମୁଖେ ଉଚାରେ କର୍ଣ୍ଣେ ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେ ବିଷୟ ଆତ୍ମା ଭେଦି ଗୋବିନ୍ଦ, ଅସଙ୍ଗ ଶସ୍ତ୍ରେ ତାହା ଛେଦି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବେଗେ ସେ ପଶେ କୃଷ୍ଣ ଭାବେ ଗୋବିନ୍ଦ, ଶୁଣ କହିବା ତୋତେ ଏବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କେତେ ସୁନ୍ଦର ଉପଦେଶ ଦେଲେ ଶୁକଦେବ ଗୋସ୍ୱାମୀ।
ଜୟ।
କହିଲେ, ରାଜା ପରୀକ୍ଷିତ, ଯେ ଅନ୍ତକାଳେ କୃଷ୍ଣବାଣୀ ମୁଖେ ଉଚ୍ଚାରେ କର୍ଣ୍ଣେ ଶୁଣି, ଶେଷ ସମୟରେ ଭଗବାନଙ୍କର କଥା ଶ୍ରବଣ କରିବା ଆଉ ମୁଖରେ ଉଚ୍ଚାରଣ କଲେ କ'ଣ ହୁଏ ନା ଯେତେ ବିଷୟ ଆତ୍ମା ଭେଦି ଆମର ଧ୍ୟାୟତେ ବିଂଶାନ ପୁଂସ ସଙ୍ଗସ୍ତେ ସୁପଜାୟତେ ସଙ୍ଗାତ ସଞ୍ଜାୟତେ କାମ କାମାତ କ୍ରୋଧା ବି ଜାୟତେ କ୍ରୋଧାତ ଭବତି ସମ୍ମୋହ ସମ୍ମାତ ସ୍ମୃତି ବିଭ୍ରମ ସ୍ମୃତି ଭଂସାତ ବୁଦ୍ଧିନାଶୋ ବୁଦ୍ଧିନାଶାତ ପ୍ରଣଶ୍ୟତି। ତ ଏ ବିଷୟ ହେଉଛି ବଡ଼ ବିଚିତ୍ର। କ'ଣ ଏ ବିଷୟ? ମାନେ ପାଞ୍ଚଟି ବିଷୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। ଚକ୍ଷୁର ବିଷୟ ଦେଖିବା, କର୍ଣ୍ଣର ବିଷୟ ଶ୍ରବଣ କରିବା, ଜିହ୍ୱାର ବିଷୟ ରସନା ତୃପ୍ତି କରିବା, ନାସାର ବିଷୟ ଆଘ୍ରାଣ କରିବା, ଚର୍ମର ବିଷୟ ସ୍ପର୍ଶ କରିବା। ଏଇ ଇନ୍ଦ୍ରିୟମାନେ ଏଡ଼େ ବଳବତୀ ଯେ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି। ଇଏ ଏତେ ବଳବାନ ଇନ୍ଦ୍ରିୟମାନେ, ଏ ବିଷୟମାନେ ବେଳେବେଳେ ବିଷୟ ଭିତରେ ପଡ଼ି ଆମମାନଙ୍କର ନିମ୍ନଗତି ହେଇଯାଏ। କିନ୍ତୁ ଭକ୍ତବନ୍ଧୁ, ବିଷୟକୁ ଯିଏ ଭଗବତମୁଖୀ କରିପାରିଲା ତାକୁ ଆଉ ବିଷୟ ବନ୍ଧନରେ ନ ପକାଇ ମୁକ୍ତି ମାର୍ଗର ଯାତ୍ରୀ କରାଇ ଦିଏ। ତାହେଲେ କେଉଁମାନଙ୍କୁ ନା ଯେଉଁମାନେ ଭଗବାନଙ୍କର କଥା ଶ୍ରବଣ କରନ୍ତି ଏବଂ ଭଗବାନଙ୍କର କଥାକୁ ଉଚ୍ଚାରଣ କରନ୍ତି। ମୁଖେ ଉଚ୍ଚାରେ କର୍ଣ୍ଣେ ଶୁଣି ଯେ ଅନ୍ତକାଳେ କୃଷ୍ଣ, ମାନେ ଅନ୍ତକାଳ ଶେଷ ସମୟରେ ଯାହା ପାଟିରୁ ଖାଲି ଟିକେ କୃଷ୍ଣ ବୋଲିକିରି ବାହାରିଗଲା। ଷଷ୍ଠ ସ୍କନ୍ଧରେ ଅଜାମିଳ ଚରିତରେ ସୁନ୍ଦର ଭାବରେ ଏ କଥାକୁ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଶେଷରେ ଅଜାମିଳ ଭଳିଆ ପାପୀ ମାନେ ତାର ପୁଅ ନାଁକୁ ଉଚ୍ଚାରଣ କରିଦେଲା ନାରାୟଣ, ଏତିକି। ଭଗବାନ କ'ଣ ଏଡ଼େ ଓହ୍ଲା ହେଇଥିଲେ, ଜାଣିପାରିଲେନି ଅଜାମିଳ ମୋତେ ଡାକିଲା କି ତାଙ୍କ ପୁଅକୁ ଡାକିଲା ବୋଲି? ନା। ସାଙ୍କେତଂ ପରିହାସ୍ୟಂ ବା ସ୍ତୋବಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷ ହରଂ ବିଦୁ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଷଷ୍ଠ ସ୍କନ୍ଦ ଭାଗବତରେ ଅଜାମିଳ ଉପାଖ୍ୟାନରେ କୁହାଯାଇଛି, ଭଗବାନଙ୍କର ପବିତ୍ର ନାମକୁ ଯିଏ ସାଙ୍କେତିକ ଭାବରେ ହଉ, ହାସ୍ୟରେ ହଉ, ପରିହାସରେ ହଉ, ଭାବରେ ହଉ କି ଅଭାବରେ ହଉ, ଭକ୍ତିରେ ହଉ କି ଅଭକ୍ତିରେ ହଉ, ଯଦି ତୁଣ୍ଡରେ ଧରିଦେଲା ତାର କ'ଣ ହୁଏ?
ଜୟ।
ଅଶେଷ ଅଘ, ଅଘ କହିଲେ ପାପ, ତାର ଅଶେଷ ପାପ ବିନାଶ ହେଇଯାଏ। କାହିଁକି ନା ଇଏ ହେଉଛି ଭଗବାନଙ୍କର ନାମର ମହିମା। କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ।
ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ।
କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ।
ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଏମିତି ଉପଦେଶ ଦେଉଛନ୍ତି।
ଜୟ।
ପୁଣି କ'ଣ କହିଲେ ତାହା ଆମେ ଆସନ୍ତା ପର୍ଯ୍ୟାୟରେ ଶୁଣିବା। ଆଜି ପାଇଁ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।